ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏକାଦଶୀ ନୀତି। ବିଦର୍ଭର ରାଜା ଭୀଷ୍ମକଙ୍କ କନ୍ୟା ରୁକ୍ମିଣୀଙ୍କୁ ଆଜି ବିବାହ କରିବେ ମହାପ୍ରଭୁ। ଏଥିଲାଗି ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରାଯାଇଥିବା ବେଳେ ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଛି। ସମ୍ପୂର୍ଣ୍ଣ ରଙ୍ଗବେରଙ୍ଗର ଫୁଲରେ ଶ୍ରୀମନ୍ଦିର ସିଂହଦ୍ୱାରକୁ ସଜାଯାଇଛି। ଗତକାଲି ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଦଶମୀ ତିଥିରେ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ଶ୍ରୀମନ୍ଦିରରେ ଘଣ୍ଟ କାହାଳି ମହୁରୀ ବାଜି ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଛି। ଏହି ନୀତିକୁ ରାଜେନ୍ଦ୍ରାଭିଷେକ ନୀତି କୁହାଯାଏ। ଅନ୍ୟପଟେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀନଅରଠାରୁ ଶ୍ରୀମନ୍ଦିର ସମ୍ମୁଖ ଅଞ୍ଚଳକୁ ଜିଗ୍ଜାଗ୍ ବ୍ୟାରିକେଡ୍ କରାଯାଇଛି। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ସେହିପରି ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ତିନି ରଥର ଚାରି ନାହାକା ଉଠିସାରିଛି। ଏବେ ପୋଲ ଗୟଳ, ଛନ୍ଦା ଗୟଳ ଓ ବଡ଼ ଗୟଳ ପଡ଼ି ଯୋଖା ବୁଲିବା ପରେ ପ୍ରଥମ ଭୂଇଁ ଉଠିବ। ପରେ ଦ୍ୱିତୀୟ, ତୃତୀୟ ଭୂଇଁ ସହ 13 ପରସ୍ତ ପୋଟଳ ଉଠି ଉପରିଭାଗ କାର୍ଯ୍ୟ କରାଯିବ। ଏଥିପାଇଁ ଜାରି ରହିଛି ନିର୍ମାଣ କାମ। ତିନି ରଥ ମହାରଣା ଭୋଇ ସେବକ ପାର୍ଶ୍ୱ ଦଣ୍ଡାମାନଙ୍କରେ ତିନୋଟି ଲେଖାଏଁ ଜଳଯନ୍ତ୍ର ଏବଂ ଦୁଇଟି ଲେଖାଏଁ କୋଣଗୁଜ ଖଞ୍ଜି ପାର୍ଶ୍ୱ ଗୟଳ ପକାଇଛନ୍ତି। ନନ୍ଦିଘୋଷ ଏବଂ ଦେବଦଳନ ରଥର ବେଦୀ ପାଇଁ ପାଞ୍ଚଟି ଜଗତ ପୃଷ୍ଠ ଶ୍ରେଣୀର ଚୌପଟ କାର୍ଯ୍ୟ ଶେଷ ହୋଇଛି। ତାଳଧ୍ୱଜ ରଥର ତିନିଗୋଟି ଜଗତ ପୃଷ୍ଠ ଶ୍ରେଣୀର ଚୌପଟ କାର୍ଯ୍ୟ ଶେଷ ହୋଇଛି।